କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁଶିଆପାଳ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡେରାବିଶ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାଶରଥୀ ଜେନା ଏହି ଶିବିରରେ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଡେରାବିଶ ତହସିଲର ଅତିରିକ୍ତ ତହସିଲଦାର ପ୍ରମୁଖ ଯୋଗଦେଇ ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ସରପଞ୍ଚ ଦୟାନିଧି ଦାସ, ସମିତି ସଭ୍ୟ ସୁଭାଷ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଆଜିର ଏହି ଦ୍ୱିତୀୟ ପର୍ଯ୍ୟାୟ ଆୟୋଜିତ ହୋଇଯାଇଛି। ଡେରାବିଶ ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ ମଧ୍ୟ ଏହି ଅଭିଯୋଗ ଶୁଣାଣି ଶିବିରରେ ଉପସ୍ଥିତ ଥିଲେ। ଲୋକଙ୍କ ସମସ୍ୟା ବିଷୟରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଜନପ୍ରତିନିଧିମାନେ ପଚାରି ବୁଝିଥିଲେ ଓ ତାହା କିପରି ପ୍ରଶାସନିକ ସ୍ତରରେ ଶୀଘ୍ର ସମାଧାନ ହୋଇପାରିବ, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଡେରାବିଶ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ରାସନ କାର୍ଡ, ଭତ୍ତା, ଆବାସ ଯୋଜନା ଓ ମୋ ଘର ଯୋଜନା ତଥା ବିଭିନ୍ନ ପ୍ରକାରର ଅଭିଯୋଗ ଗ୍ରହଣ କରିଥିଲେ। ଆଜିର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି।
ସୁଭାଷ କୁମାର ସାହୁ, କୁଶିଆପାଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ପ୍ରଥମ ପର୍ଯ୍ୟାୟରେ ଯେତିକି ଲୋକ କମ୍ପ୍ଲେନ୍ ଦେଇଥିଲେ, ତା ଦେହରୁ ଆମେ ବହୁତ ଚେଷ୍ଟା କରି ରାସନ କାର୍ଡ଼ କିଛି ଲୋକଙ୍କର ଯୋଡ଼ା ହେଇଥିଲା, ଆଉ କିଛି ଲୋକଙ୍କର ସେ ଘର ପାଇଁ କମ୍ପ୍ଲେନ୍ ଥିଲା। ଘର ତ ଆମେ ଇଏ କରିପାରିଲୁ ନାହିଁ। ଆଉ ଏଥରକ ବି କିଛି ଲୋକ ଆସି କମ୍ପ୍ଲେନ୍ ଅଭିଯୋଗ କରୁଛନ୍ତି। ଆଉ ରାସନ କାର୍ଡ଼ ଆଉ ଆଧାର କାର୍ଡ଼ ଉପରେ ବେଶୀ ଅଭିଯୋଗ ଅଛି।
ମୋ ନାଁ ଦୟାନିଧି ଦାସ, ସରପଞ୍ଚ, କୁଶିଆପାଳ ଗ୍ରାମ ପଞ୍ଚାୟତ। ଚାଲିଛି। ଆଉ ଲୋକମାନଙ୍କର ତ ତିନିଟା ବେଶୀ ଡିମାଣ୍ଡ। ଗୋଟେ ରେସନ କାର୍ଡ଼ ଆଡ଼୍ ହେବ, ଗୋଟିଏ ହେଉଛି ଆବାସ ଯୋଜନା, ଆଉ ତୃତୀୟରେ ହେଉଛି ଭତ୍ତା।
ମୋ ନାଁ ଦାଶରଥୀ ଜେନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଡେରାବିଶ ବ୍ଲକ। ନାଇଁ, ପଲ୍ଲୀ ପ୍ରଶାସନ ଚାଲିଛି ତ, ଆକ୍ଚୁଆଲି ଚିରା ଧାରାବାହିକ ଭାବରେ ଚାଲିଛି। ଏବେ ଟିକେ ଗ୍ରିଭାନ୍ସ ଏସ୍ପେସିଆଲି କମିଛି। କ'ଣ ମୋ ଘର ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ। ତେଣୁ ମୁଖ୍ୟତଃ ଆମର PDS କହିଲେ ରାସନ କାର୍ଡ଼ ନେଇକି ଆସୁଛି, ଘର ନେଇକି ଗ୍ରିଭାନ୍ସ ଆସୁଛି, କିଛିଟା ରାସ୍ତା ବି ଯାହାର ପ୍ରୋବ୍ଲେମ୍ ହେଇଛି ସେଇ ଗ୍ରିଭାନ୍ସ ବି ଆସିଛି। ତାପରେ ଏସ୍ପେସିଆଲି ରାସନ କାର୍ଡ଼ରେ ଆଡ଼ିସନ୍ ଯେଉଁଗୁଡ଼ାକ ପ୍ରାୟ କୌଣସି ଭୋଟର କାର୍ଡ଼ ହେଉ, କୌଣସି କାରଣବଶତଃ ତାଙ୍କ ନାମ ଡିଲିଟ୍ ହେଇଯାଉଛି, ସେଇ ଆଡ଼ିସନ୍ଟାରେ ସମସ୍ୟା ହେଉଛି, ପ୍ରାୟ ଆଡ଼ିସନ୍ ପାଇଁକି ଆସୁଛି। ତେଣୁ ନେଚର୍ ଅଫ୍ ଗ୍ରିଭାନ୍ସ ତ ବିଭିନ୍ନ ରହିଛି, ମାନେ especially major case rural housing ଆଉ PDS ଉପରେ ଆଉ ରାସ୍ତା ଉପରେ ଆସୁଛି।
ମୋ ନାଁ doctor Dharmendra Kumar Singh, medical officer, Nilakantapur PHC। ଏଠି ଜେନେରାଲ ଏଲମେଣ୍ଟ ପାଇଁ ସବୁ ପ୍ରକାର ପେସେଣ୍ଟମାନଙ୍କ ପାଇଁ ଆମେ ଆସିଛୁ ଏଇ ଜାଗାକୁ। ଆଗ ଅପେକ୍ଷା ତ ପେସେଣ୍ଟ କମିଗଲେଣି, ପେସେଣ୍ଟ ଲୋଡ଼୍ ବି କମିଗଲେଣି। ତଥାପି ପେସେଣ୍ଟ ପାଖାପାଖି ପେସେଣ୍ଟ ଆସିକି ଉପକୃତ ହେଉଛନ୍ତି। ତା ତ ପେସେଣ୍ଟ ତାଙ୍କର ଫାଷ୍ଟିଂ ସୁଗାର, ତାଙ୍କ ନର୍ମାଲ୍ ଟେଷ୍ଟ ଯାହା ସେସବୁ ବି ଟେଷ୍ଟ କରିପାରୁଛନ୍ତି, ଉପକୃତ ହେଉଛନ୍ତି। ବିଶେଷ କରି ମାନେ NCD patient, non communicable disease ହେଲା ହାଇପର ଟେନସନ୍, ଡାଇବେଟିସ୍, ସେମାନେ ଆସିକି ମେଡ଼ିସିନ ନେଉଛନ୍ତି, ତାଙ୍କ ଟେଷ୍ଟ କରୁଛନ୍ତି, fasting sugar, blood pressure check କରୁଛନ୍ତି, ଆଉ ଯେକୌଣସି ନର୍ମାଲ୍ ଏଲମେଣ୍ଟ ପାଇଁ ବି ମେଡ଼ିସିନ ନେଉଛନ୍ତି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।